ନମସ୍କାର, ଆମ ଗାଁ ହରିହାଟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ବ୍ଲଗର୍ସ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋପିନାଥପୁର ଶାସନ ଗ୍ରାମରେ ଅନୁଷ୍ଠିତ ହେଉଥିବା 33ତମ ଶ୍ରୀମଦ୍ ଭାଗବତ ପାରାୟଣ ଓ ଶ୍ରୀ ହରିହାଟ କାର୍ଯ୍ୟକ୍ରମ, ଯାହା ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ସପ୍ତ ଦିନରେ ଏହି ହରିହାଟ କାର୍ଯ୍ୟକ୍ରମ ହୋଇଥାଏ। 64 ନିମନ୍ତ୍ରିତ ବ୍ରାହ୍ମଣମାନଙ୍କ ଦ୍ୱାରା ଭାଗବତ ପଠନ, ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ସାଙ୍ଗକୁ ହରିକଥା ଶ୍ରବଣରେ ପରିବେଶଟି ବେଶ ଭକ୍ତିମୟ ହୋଇ ଉଠୁଥିଲା। ହରିହାଟର ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ଆଧୁନିକ ପୁଷ୍ପକ ବିମାନ, ଯାହାକୁ ଗ୍ରାମର ବିଜୟ କୁମାର ଷଢ଼ଙ୍ଗୀ ଓରଫ ଗାଁ ଗହଳିର ଅତି ପରିଚିତ ଘୁନାମାଳି ନନାଙ୍କ ଦ୍ୱାରା ପ୍ରସ୍ତୁତ। ଏହି ଆଧୁନିକ ପୁଷ୍ପକ ବିମାନଟି କରିବାକୁ ତାଙ୍କୁ 7 ଦିନ 7 ରାତ୍ରି ଲାଗିଥିଲା। 40ରୁ 45 ଡିଗ୍ରୀ ଖରାକୁ ଖାତିର ନକରି ଝାଳ ନାଳରେ ଜର୍ଜରିତ ହୋଇ ନିଷ୍ଠା ଓ ପରାକାଷ୍ଠାର ସହିତ ସେ ଏହି ଯାନଟିକୁ ପ୍ରସ୍ତୁତ କରି ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଛନ୍ତି, ଯାହାକୁ ଦେଖିବା ପାଇଁ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା। ଏହି ଆଧୁନିକ ପୁଷ୍ପକ ବିମାନଟିକୁ ଦେଖିଲେ ମନେ ହୁଏ ପ୍ରଭୁ ସିଦ୍ଧେଶ୍ୱର ମହାଦେବ ପ୍ରଭୁ ବାସୁଦେବଙ୍କୁ ହରିହାଟକୁ ନିମନ୍ତ୍ରଣ କରିଛନ୍ତି। ପ୍ରଭୁ ବାସୁଦେବ ସ୍ୱର୍ଗପୁରରୁ ଏହି ବିମାନ ସାହାଯ୍ୟରେ ଆସି ପଡ଼ିଆରେ ଲ୍ୟାଣ୍ଡ କରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଭୁ ସିଦ୍ଧେଶ୍ୱର ବିମାନ ଆଗରେ ଉପସ୍ଥିତ ଅଛନ୍ତି। ଆପଣମାନେ ଭଲକରି ଲକ୍ଷ୍ୟ କରନ୍ତୁ, ଜାଣିପାରିବେ। ଇଏ ହେଉଛି ହରିହରଙ୍କର ଭେଟ, ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ମିଳେ। ବହୁତ ଆକର୍ଷଣୀୟ ଏବଂ ମନୋରମ ଦୃଶ୍ୟ। ପ୍ରଭୁ ବାସୁଦେବ ଏବଂ ସିଦ୍ଧେଶ୍ୱରଙ୍କ କୃପାରୁ ଘୁନାମାଳି ନନାଙ୍କର ହାତର ଯାଦୁ ସବୁଦିନ ପାଇଁ ଥାଉ, ସ୍କେବିଡାଲ ମଲମରେ ବି ନଯାଉ। ସବୁ ବର୍ଷ ପରି ଏହିପରି ଆକର୍ଷଣୀୟ କାର୍ଯ୍ୟକ୍ରମ କରୁଥାନ୍ତୁ ଏବଂ ସୁନାମ ଅର୍ଜନ କରୁଥାନ୍ତୁ। ଅନୁଷ୍ଠାନ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରାୟ ରାତ୍ର 9 ଘଟିକା ସମୟରେ ହରିହାଟ ଶେଷ ହୋଇଥିଲା ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ସମସ୍ତ ଗୁରୁଜନ ଓ ଆବାଳ ବୃଦ୍ଧ ବନିତାଙ୍କର ଆପ୍ରାଣ ଉଦ୍ୟମ ଓ ସହଯୋଗରେ ଏହି ବିଶାଳ କାର୍ଯ୍ୟକ୍ରମ ହୋଇପାରିଛି। ପ୍ରଭୁ ସିଦ୍ଧେଶ୍ୱର ଓ ପ୍ରଭୁ ବାସୁଦେବଙ୍କ କୃପାରୁ ସମସ୍ତେ ନିରୋଗୀ ରୁହନ୍ତୁ। ଭାଇଚାରାର ସମ୍ପର୍କରେ ବାନ୍ଧି ହୋଇ ଏକ ମନ ଏକ ପ୍ରାଣରେ ପ୍ରତିବର୍ଷ ଏହିପରି ମହାନ କାର୍ଯ୍ୟକ୍ରମ କରୁଥାନ୍ତୁ। ପ୍ରଭୁଙ୍କ ପାଖରେ ଆମର ଏତିକି କାମନା।
ନିଅନ୍ତୁ। ବିଶେଷ ସୂଚନା, ଗୋଟେ ଛୋଟ ଝିଅଟେ ଗ୍ରୀନ ରଙ୍ଗର ଫ୍ରକଟେ ପିନ୍ଧିଛି, ମାନେ ତା ପିଲା ଛାଡ଼ି ଦେଇଛନ୍ତି। ଦୟାକରି ଆସି ଆମ ସୂଚନା କେନ୍ଦ୍ର ପାଖରୁ ତାକୁ ନିଅନ୍ତୁ। ଚାଲି ଚାଲି ବହୁତ ଦିନ ଯେଉଁଠି ଭୋକ କରେ ସେଠି ସେ ପାଣି ପିଏ ଏବଂ ଗଛ ସେ ଯେତେବେଳେ କୃଷ୍ଣ କୃଷ୍ଣ ତାଙ୍କ ମନରେ ଗୋଟେ ସାହସ ସଞ୍ଚାର ହେଲା। ବୃନ୍ଦାବନ ସେଇ କଦମ୍ବ ବୃକ୍ଷ, ସେଇ ଯମୁନା ନଈ, ସେଇ କୃଷ୍ଣ। ମତେ ସେ ସାଧୁ ଜଣକ ମିଛ କହିନାହାନ୍ତି, ଯାହା ଅଛି। ତାପରେ ସେହି ପାପିଷ୍ଠ ଆମେ ଅତି ଛୋଟ ବାଳକ, ତୁମେ ଆମକୁ ମାରି କଣ ପାଇବ? ଏ ପାପିଷ୍ଠ କହିଲେ, ତୁମର ଯୋଉ ପିନ୍ଧୁଥିବା ମୁଁ ଏ ସ୍ୱର୍ଣ୍ଣ ଅଳଙ୍କାର ସବୁ ନେଇ ପଳେଇବି। କୃଷ୍ଣଙ୍କର ଭକ୍ତ ଯେତେବେଳେ
ଭକ୍ତମାନଙ୍କୁ ବିନା ପ୍ରସାଦରେ ଏ ସ୍ଥାନ କେହି ଛାଡ଼ିବେ ନାହିଁ। ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତେ ପୂରଣ କରିଯିବେ।
ପ୍ରଭୁ, ଆପଣ ମତେ ଯୋଉ ମତେ ପ୍ରଭୁ ମତେ କ୍ଷମା କର, ମତେ ମୁକ୍ତି ଦିଅ। ଠାକୁରଙ୍କ ପାଖକୁ ଯିବୁ ବା ମନ୍ଦିରକୁ ଯିବୁ, ତାହେଲେ କିଛି ଫଳ।
ଆମେ ପାଇବା ନାହିଁ। ଆମେ ଆମର ସମସ୍ତ ମନକୁ ନିବେଦନ କଲେ ତାହିଁ ଆମର ପରମ ଗତିର ଲାଭ ହୋଇଥାଏ। ଯେପରି ଆତ୍ମନିବେଦନ ପ୍ରାଣ ସେଇଭଳି ଯଦି ହୁଏ।
ଏ ହରିକଥା, ହରି ଅମୃତବାଣୀ ଶ୍ରବଣ କରିବା ପାଇଁ ନିବେଦନ କରୁଛି ଉକ୍ତ ସ୍ଥାନୀ ମହୋଦୟ।
ମାତୃପ୍ରେମିଆ, ଭଗ୍ନୀପ୍ରେମିଆ ମା ଭଉଣୀମାନେ, କେହି ସମସ୍ତ ଭକ୍ତବୃନ୍ଦଙ୍କୁ ନିବେଦନ ଅନୁଷ୍ଠାନ ତରଫରୁ, କେହି ବି ବିନା ପ୍ରସାଦରେ ସ୍ଥାନ ଛାଡ଼ିବେ ନାହିଁ। ସମସ୍ତେ ପ୍ରସାଦ ସେବନ କରିକି ହରିଙ୍କର ଅନୁଷ୍ଠାନ ଆପଣ ସମସ୍ତଙ୍କର ଅନୁଷ୍ଠାନ, ତେଣୁ ସମସ୍ତେ ଏଠାରେ ପ୍ରସାଦ ସେବନ କରିକି ହରିହାଟର ମାହାତ୍ମ୍ୟ, ଭାଗବତର ମାହାତ୍ମ୍ୟ ସମ୍ପର୍କରେ ଆପଣମାନେ କଳ୍ପନା କରି ଶୁଣୁଥିଲେ। ଭାଗବତ ଯେଉଁମାନେ ପାଠରେ ପ୍ରାପ୍ତ ହେଇଛି, କେବଳ ସେତିକି ନୁହେଁ, ବର୍ଷ ସାରା ଆଉ ଯେଉଁ 364 ଦିନ ରହିଲା, ସେ 300 ଜନ୍ମ ପାଇଛି ଅନେକ ସମାଜରେ କିଛି କରିବା ପାଇଁ ଆପଣମାନେ ଜନ୍ମ ହେଇଛନ୍ତି। ଆପଣ ଯୋଉ ଆଧ୍ୟାତ୍ମିକତା, ଯୋଉ ଆପଣ କେତେ ପୁଣ୍ୟ କରିପାରିବେ। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଯଦି କିଛି ପାପ କାର୍ଯ୍ୟ କରିବା, ଅନ୍ୟ କୌଣସି ପୀଡ଼ା ଦେବା, ଅନ୍ୟ ମନରେ ପରର ଉପକାର କରିପାରିବେ, ସାମାନ୍ୟତମ ପୁଣ୍ୟ। ଏ ଅଷ୍ଟାଦଶ ପୁରାଣର ସାରାଂଶ ହେଉଛି ଏହା। ସଂସାର ପାଇଁ ବଡ଼ ବର୍ଷ ମାସ ଦିନ ଦଣ୍ଡ ବର୍ଷରେ ଥରେ ଆସିକିରି ହରିହାଟରେ ପହଞ୍ଚିକିରି କିଛି ଅର୍ପଣ କରିଦେବି, କଲ୍ୟାଣ ହେଲା ଭଳିଆ କାର୍ଯ୍ୟ ସବୁଦିନ କରିବ। ମୋର ବ୍ୟକ୍ତିଗତ କାମ ଚିନ୍ତା କରିବି, ଦେଶ ରହିଲେ ତ ଆମେ ତାଲିବାନ ମାନେ ଆକ୍ରମଣ ହେଲା, ତାଙ୍କ ସାଙ୍ଗରେ ରଖ। ଆଉ ସେଇଠି କେବଳ ଅର୍ଥ ଖର୍ଚ୍ଚ ବଦଳରେ କିଛି ପୁଣ୍ୟକର୍ମ କରିଥିବେ, ତାହେଲେ ସେଇ ସତ୍କର୍ମ ଆପଣଙ୍କୁ ଆଗାମୀ ଜନ୍ମରେ ନିଶ୍ଚିତ କଲେ, ଠିଆ କଲେ ଆଧ୍ୟାତ୍ମିକ ପ୍ରେମୀ ଭଦ୍ରକ।
ପୁଷ୍ପକ ବିମାନ ସେହି କଳାକାରଙ୍କୁ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ। ତରଫରୁ ସେହି ବ୍ୟକ୍ତିଙ୍କୁ ଆମେ କୃତଜ୍ଞତା ଜଣାଉ ଏବଂ ତାଙ୍କୁ ସହଯୋଗ କରିଥିବା ଆଗାମୀ ବର୍ଷ ପାଇଁ ତାଙ୍କର କଳାକୃତି ଆମେ ଦର୍ଶନ କରିବା। ତାଙ୍କୁ ନିବେଦନ କରୁଛି ଯେ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେଉ ଅନୁଷ୍ଠାନ।
ଧନ୍ୟବାଦ। ଆପଣମାନେ ଆସିଛନ୍ତି ହରିଭକ୍ତ ଦର୍ଶନ ସହିତ ହରିହାଟ ଦର୍ଶନ ପୁଣ୍ୟଫଳ ପ୍ରାପ୍ତ। ସେ ପୁଷ୍ପକ ବିମାନ ଦର୍ଶନ ମନ୍ଦିରରେ ଏଇ ଗ୍ରାମର ଉଦ୍ୟମୀ ପ୍ରତିବର୍ଷ ଗୋଟେ ନୂଆ ନୂଆ ପ୍ରକାରର। ଧନ୍ୟବାଦ। କିଛି ଅମୃତବାଣୀ ଆପଣମାନଙ୍କୁ ପ୍ରଦାନ କରିବେ।
ବିନା ପ୍ରସାଦରେ ଏ ସ୍ଥାନ କେହି ଛାଡ଼ିବେ ନାହିଁ। ଭକ୍ତମାନଙ୍କୁ ନିବେଦନ, ବିନା ପ୍ରସାଦରେ ଏ ସ୍ଥାନ କେହି ଛାଡ଼ିବେ ନାହିଁ। ଶ୍ରବଣ କରିବା ହିଁ ଆମର ପରମ ଧର୍ମ।
ସୁଖ ସମୃଦ୍ଧି ପାଇଁ ଲାଳାୟିତ ସମସ୍ତେ ଭଗବାନଙ୍କ ପାଖରେ ଆମେ
ଆମର ହରିହାଟ ସମାପନ ହେବ। ହରିହାଟ ଦର୍ଶନ କରିବା ପାଇଁ ଚାହୁଁଛନ୍ତି।
ସୁଖ ଅନୁଭବ କରିସାରିଲା ପରେ ଆମର ଯେତେବେଳେ ସରିଯିବ, ଆମର ଧର୍ମ ସରିଯିବ। ତଦଭାଗତ ସୂର୍ଯ୍ୟ, ଯେଉଁଟାରେ ସୂର୍ଯ୍ୟ ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ସେମାନଙ୍କ ଉପରେ ତେଣୁ ଲୋପ୍ତ ହୋଇଯାଏ, ସେଇ ବୈକୁଣ୍ଠ ଧାମ ଆମର ଦରକାର। ତେଣୁ ହେ ସଜ୍ଜନ ମଣ୍ଡଳୀ, ସମସ୍ତେ ଭକ୍ତି ପ୍ରାର୍ଥନା କର। କେବଳ ଭକ୍ତି ଦରକାର। ଆମେ ଭଗବାନ ସେମିତି ଭାବରେ ଅଜାଚକୁ ଦିଅନ୍ତି। ଆମେ ବହୁତ ମାଗନ୍ତି, ପାଆନ୍ତି ତାଙ୍କ ଘରେ, କିନ୍ତୁ ପ୍ରଭୁ ମତେ ସେ ରଥ ଦରକାର।
ମୁଖ୍ୟ ଗେଟ୍ ପାଖରେ କେହି ଠିଆ ହୁଅ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବାଟ ଛାଡ଼ନ୍ତୁ।
ମୁଖେ ଭଜିବୁ
ଯେଉଁ ସ୍ଥାନରେ ଆପଣମାନେ ପ୍ରଥମ ବସିଥିଲେ, ସେହି ସ୍ଥାନରେ ଆପଣମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ତେଣୁ ନିବେଦନ କରୁଛୁ ନିଜ ନିଜର
ପ୍ରଭଞ୍ଜନ ଷଡ଼ଙ୍ଗୀ ଅନାମ ଚରଣ ମହାପାତ୍ର ମହୋଦୟ ସୂଚନା କେନ୍ଦ୍ର ପାଖରେ।
କାହିଁକି ନା ବାଲି
ପ୍ରଥମେ ଆମେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା। ଯଦି ଦୂରରୁ କୌଣସି ପୁରୁଷ ଆସିଛନ୍ତି, ସେମାନେ ବସିପାରନ୍ତି, କିନ୍ତୁ ପ୍ରଥମେ ଆମେ ମହିଳା ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରିବା ଏବଂ ଆମର ହରିହାଟ ଚାଲିଥିବା ମଣ୍ଡପରେ ଭକ୍ତମାନେ ପ୍ରସାଦ ସେବନ କରିବେ। ଆମର ବର୍ତ୍ତମାନ ତରଫରୁ ବର୍ତ୍ତମାନ ଦକ୍ଷିଣା ପ୍ରଦାନ କରାଯାଉଛି। ଆମର କମିଟି ତରଫରୁ ଦକ୍ଷିଣା ପ୍ରଦାନ କରାଯାଉଛି।
ବ୍ରହ୍ମା ମହେଶ୍ୱର ସେ ସୁଯୋଗ ପାଇନାହାନ୍ତି। ଆଜି
ଏହି ସ୍ଥାନ ଛାଡ଼ିବେ ନାହିଁ, ସମସ୍ତେ ବସିଥିବେ, ଆମ ସାହାଯ୍ୟ କରିବେ। ସମସ୍ତ ଗ୍ରାମର ଯୁବବନ୍ଧୁମାନଙ୍କୁ ନିବେଦନ, ଆମକୁ ପରିବେଷଣରେ ସାହାଯ୍ୟ କରିବେ। ଯେଉଁମାନେ ଆମର ରୁଖା ଏବଂ ବଳିତା ଦାୟିତ୍ୱ ଉଠାଇବାରେ ଥିବେ, ସେମାନେ ଆସିକିରି ଆମର ପାଠ ସମାପନ ହେବ। ବ୍ରାହ୍ମଣ ଦେବତାମାନଙ୍କୁ ନିବେଦନ, କେହି ନିଜର ସ୍ଥାନ ଛାଡ଼ିବେ ନାହିଁ। ଏବଂ ଆମ ବ୍ରାହ୍ମଣମାନଙ୍କୁ ନିବେଦନ, ଆପଣ ପ୍ରଥମ ଯେଉଁଠାରେ ବସିଥିଲେ ସେଇଠାରେ ଆପଣମାନଙ୍କର ଭୋଜନ ବ୍ୟବସ୍ଥା କରାଯାଇଛି ଏବଂ ଆମ ବାସୁଦେବଙ୍କ ମନ୍ଦିର ପଛପଟରେ କୀର୍ତ୍ତନ ଭାଇମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ହରିହାଟ ମଣ୍ଡପରେ ପ୍ରସାଦର ବ୍ୟବସ୍ଥା କରାଯାଇଛି। ତେଣୁ ଟିକେ ଧୈର୍ଯ୍ୟରେ ଅପେକ୍ଷା କଲେ ଆମେ ସମସ୍ତ ବ୍ୟବସ୍ଥା କରିବା। ଅଛି ସେଇଠି ହାତ ଧୋଇବେ, ମହିଳାମାନେ ରୋଷେଇ ଶାଳରେ ହାତ ଧୋଇବେ। କି ପତର କେହି ଉଠେଇବେ ନାହିଁ, ଆମର ସ୍ୱେଚ୍ଛାସେବୀମାନେ ପତର ଉଠାଇବେ ଏବଂ ସମସ୍ତଙ୍କ ପାଇଁ କ୍ଷୀରିର ବ୍ୟବସ୍ଥା ହେଇଛି। ବିନା କ୍ଷୀରିରେ କେହି ଧାଡ଼ି, ସେମାନେ ଆଉ ଟିକେ ଅପେକ୍ଷା କରନ୍ତୁ, ଆମେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିବୁ। ଯେଉଁମାନେ ଯେଉଁ ଧାଡ଼ିରେ ଦେଉଛନ୍ତି ସେଇଥିରେ ଦିଅନ୍ତୁ, ଧାଡ଼ି ବଦଳାନ୍ତୁ ନାହିଁ। ଯେଉଁମାନେ ଯେଉଁ ଧାଡ଼ିରେ ଟିକେ ସହଯୋଗ କରନ୍ତୁ, ଧୀରେ ଧୀରେ ବସି ପ୍ରସାଦ ସେବନ କରନ୍ତୁ। ସମସ୍ତଙ୍କ ପାଖରେ ସବୁ କିଛି ପହଞ୍ଚିବ, ତେଣୁ ଧୈର୍ଯ୍ୟର ସହିତ।
ହରି ହରି ବୋଲ।